ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡର ଅସୁରଖୋଲ ପାହାଡ଼ ତଟଦେଶରେ ଚମ୍ପୁଆ ସଂକୁଳର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂକୁଳ ପ୍ରମୁଖ ଶ୍ରୀ ଗଙ୍ଗାଧର କର ଓ ସଂକୁଳ ସଂଯୋଜକ ଧରଣୀଧର ଦାସ, ରିମୁଳି ପ୍ରଧାନାଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବନବିହାର କାର୍ଯ୍ୟକ୍ରମକୁ ରିମୁଳି ସରସ୍ୱତୀ ଶିଶୁ ମନ୍ଦିର ଆୟୋଜନ କରିଥିଲେ। ଏଥିରେ ଚମ୍ପୁଆ, ରିମୁଳି, ବ୍ରହ୍ମପୁର, କରଞ୍ଜିଆ, ଘାଗରାବେଡ଼ା, ରଜିଆ, ଚିମିଲା, ନୟାକୃଷ୍ଣପୁର, ନାରଦପୁର, କାଲିକା ପ୍ରସାଦ, ନନ୍ଦପୁର ଓ ବାସୁଦେବପୁର ଆଦି ସରସ୍ୱତୀ ଶିଶୁ ମନ୍ଦିରର 232 ଜଣ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା ତଥା ପରିଚାଳନା ସମିତି କର୍ମକର୍ତ୍ତା ଆଦି ଉପସ୍ଥିତ ଥିଲେ। ରିମୁଳି ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। କରଞ୍ଜିଆ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ କୃଷ୍ଣଚନ୍ଦ୍ର ମହାକୁଡ଼ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ସଙ୍ଗୀତ, ପୁରାଣ, ସଂସ୍କୃତି ଆଧାରିତ କୁଇଜ୍, ସାଂସ୍କୃତିକ ନୃତ୍ୟ, ଅଭିନୟ କଳା ପ୍ରଦର୍ଶନ କରାଯାଇଥିଲା।
ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ।
ମୁଖ୍ୟ ଅତିଥି ଶ୍ରୀକର ଭାରତୀୟ ସଂସ୍କୃତିର ସୁରକ୍ଷା ଓ ତାର ଉତ୍ଥାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଂଯୋଜକ ଶ୍ରୀ ଦାସ ସର୍ବଦା ଦେଶ ମାତୃକାର ସେବା କରିବା ସହିତ ତାର ସୁରକ୍ଷା କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।